ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ୬ ଜୁନ୍ 2023 ମଙ୍ଗଳବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଏହି ରାଶିର ଲୋକମାନଙ୍କର ଆଜିର ଦିନଟି ଭଲ ରହିବ। ପରିବାର ଲୋକଙ୍କ ସହ ଆପଣଙ୍କର ସମ୍ପର୍କ ନିବିଡ଼ ରହିବ। କୌଣସି ପୁରୁଣା ମିତ୍ରଙ୍କ ସହ ଆପଣଙ୍କର ଭେଟ ହୋଇପାରେ। ଅଚାନକ କୌଣସି କ୍ଷେତ୍ରରୁ ଧନ ଲାଭ ହେବ। ଆପଣଙ୍କର ଅଟକି ରହିଥିବା କାମ ପୂରା ହେବ। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଘର ପରିବାରରେ ବାତାବରଣ ଭଲ ରହିବ। ବୃଷ ରାଶି। ଏହି ରାଶିର ଲୋକମାନେ ପରିବାର ଲୋକଙ୍କ ସହ ଧାର୍ମିକ ଯାତ୍ରା କରିବେ। ଗୃହକୁ ନୂଆ ଅତିଥିଙ୍କ ଆଗମନ ହୋଇପାରେ। କୌଣସି କ୍ଷେତ୍ରରୁ ଅଚାନକ ଧନ ଲାଭ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ, ଯାହାଦ୍ୱାରା ଲୋକମାନେ ଆପଣଙ୍କର ମାର୍ଗଦର୍ଶନ କରିବେ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ଉଚ୍ଚ ପଦ ପ୍ରାପ୍ତ ହୋଇପାରେ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ନୂଆ ଚାକିରି ମିଳିବାର ଯୋଗ ରହିଛି। ମିଥୁନ ରାଶି। ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ସମାଜରେ ଆପଣଙ୍କର ଖ୍ୟାତି ବୃଦ୍ଧି ହୋଇପାରେ, ଯାହା ପାଇଁ ଅନ୍ୟମାନେ ଆପଣଙ୍କର ପ୍ରଶଂସା କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କ ଲାଭବାନ ହେବା ସହ ନୂଆ ନିବେଶ କରିବେ। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ। ମାତା ପିତାଙ୍କ ସହଯୋଗ ଆପଣ ପାଇବେ। ଆଜି ଆପଣ ନିଜ ସାଥୀଙ୍କୁ ପ୍ରପୋଜ କରିବାର ସୁଯୋଗ ପାଇବେ। କର୍କଟ ରାଶି। ଏହି ରାଶିର ଲୋକମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଜୀବନସାଥୀଙ୍କ ସହ ଆପଣଙ୍କର ତାଳମେଳ ଠିକ୍ ରହିବ। ଆପଣଙ୍କର ଅଟକି ରହିଥିବା କାମ ଆରମ୍ଭ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହୋଇପାରେ, ଯାହାର ଅପେକ୍ଷାରେ ଆପଣ ଦୀର୍ଘ ଦିନରୁ ଥିଲେ। ଯେଉଁମାନଙ୍କର ବିବାହ ବିଳମ୍ବରେ ହେଉଥିଲା, ସେମାନଙ୍କର ବହୁତ ଜଲ୍ଦି ବିବାହ ଯୋଗ ରହିଛି। ଆପଣ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତାର ସହ ବିଜୟ ଲାଭ କରିବେ। ସିଂହ ରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ବହୁତ ସାରା ଖୁସି ଆସିବାକୁ ଯାଉଛି। ପରିବାର ଲୋକଙ୍କ ସହ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ସନ୍ତାନମାନଙ୍କ ତରଫରୁ ଆପଣ ଶୁଭ ସମାଚାର ଶୁଣିବାକୁ ପାଇବେ। ମାନସିକ ଚିନ୍ତାରୁ ମୁକ୍ତି ପାଇବେ। କୌଣସି ଦିଗରୁ ଅଚାନକ ଧନ ଲାଭ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସମାଜରେ ଆପଣଙ୍କର ଖ୍ୟାତି ଓ ଯଶ ବୃଦ୍ଧି ହେବ, ଯାହାଦ୍ୱାରା ଆପଣ ଉଚ୍ଚ ପଦ ହାସଲ କରିବେ। କନ୍ୟା ରାଶି। ଆଜିର ଦିନଟି ଆପଣଙ୍କର ଅନୁକୂଳ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ସାଲାରୀରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ମହିଳାମାନେ ପୂଜାପାଠରେ ବ୍ୟସ୍ତ ରହିବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଗୃହରେ ନୂଆ ଅତିଥିଙ୍କ ଆଗମନ ହୋଇପାରେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ସଫଳ ହେବେ। ଭାଇ ଭଉଣୀଙ୍କ ସହଯୋଗ ଆପଣ ପାଇ ନିଜକୁ ଧନ୍ୟ ମନେ କରିବେ। ଗରିବ ଲୋକମାନଙ୍କର ସାହାଯ୍ୟ କରନ୍ତୁ। ତୁଳା ରାଶି। ଏହି ରାଶିର ଲୋକମାନେ ପ୍ରେମ ଜୀବନରେ ସାଥୀଙ୍କ ସହ ବୁଲିବାକୁ ଯିବା ପାଇଁ ପ୍ଲାନ୍ କରିବେ। କ୍ୟାରିୟରକୁ ନେଇ ଆପଣ କିଛି ନୂଆ କଥା ଚିନ୍ତା କରିବେ। ପରିବାରରେ କୌଣସି ବଡ଼ ଦାୟିତ୍ୱ ମିଳିପାରେ, ଯାହା ପାଇଁ ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ସନ୍ତାନମାନଙ୍କ ତରଫରୁ ଆପଣ ଶୁଭ ସମ୍ବାଦ ଶୁଣିବାକୁ ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗରେ ରହିବେ। ବିଛା ରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ବହୁତ ସାରା ଖୁସି ଆସିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଅଚାନକ ଧନ ପ୍ରାପ୍ତି ହେବ। ଆପଣଙ୍କର ଅଟକି ରହିଥିବା ଟଙ୍କା ଫେରସ୍ତ ପାଇବେ। ବେପାର କ୍ଷେତ୍ରରେ ଆପଣ ନୂଆ ନିବେଶ କରିବେ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରିବେ। ଧନ କମାଇବାର ନୂଆ ଅବସର ପ୍ଲାନ୍ ପାଇବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଧନୁ ରାଶି। ଏହି ରାଶିର ଲୋକମାନେ ଖୁବ୍ କମ୍ ପରିଶ୍ରମ କରି ଅଧିକ ସଫଳତା ପାଇବେ। ଚାକିରି କ୍ଷେତ୍ରରେ ଯେଉଁମାନେ ଅପେକ୍ଷାରେ ଥିଲେ, ସେମାନଙ୍କୁ ନୂଆ ଚାକିରି ମିଳିବାର ଯୋଗ ରହିଛି। ଅଚାନକ ଧନ ଲାଭ ହେବ। ସନ୍ତାନମାନଙ୍କର ଉନ୍ନତିରେ ଆପଣ ଖୁସି ପ୍ରକାଶ କରିବେ। ଆପଣଙ୍କର ଅଟକି ରହିଥିବା କାମ ଆରମ୍ଭ ହେବ। ଭାଇ ଭଉଣୀଙ୍କ ସହ ଆପଣଙ୍କର ସମ୍ପର୍କ ଭଲ ରହିବ। ମିତ୍ରମାନଙ୍କ ସହ ଆପଣଙ୍କର ସମୟ ଭଲରେ କଟିବ। ମକର ରାଶି। ଏହି ରାଶିର ଲୋକମାନେ ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ରୋମାନ୍ସ କରିବାର ସୁଯୋଗ ପାଇବେ। ମାତା ପିତାଙ୍କ ସହଯୋଗ ଦ୍ୱାରା ଆପଣ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ସଫଳ ହେବେ। ପ୍ରିୟଜନ ଓ ପଡ଼ୋଶୀମାନଙ୍କ ସହ ସମ୍ପର୍କ ଭଲ ରହିବ। ସାଙ୍ଗସାଥୀଙ୍କ ଗହଣରେ ଆପଣଙ୍କ ସମୟ ଭଲରେ ବିତିବ। ଅଫିସରେ ବଡ଼ ଅଧିକାରୀ ଓ ସହକର୍ମୀମାନଙ୍କ ସହଯୋଗ ଆପଣ ପାଇବେ, ଯାହାଦ୍ୱାରା ଆପଣ ଆଗକୁ କିଛି ନୂଆ କାମ କରିବା ପାଇଁ ପ୍ଲାନ୍ କରିବେ। କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କର ଆଜିର ଦିନଟି ଶୁଭ ରହିବ। ମାତା ପିତାଙ୍କ ସହଯୋଗ ଆପଣ ପାଇବେ। ବେପାର କ୍ଷେତ୍ରରେ ଥିବା ବ୍ୟକ୍ତି ଲାଭବାନ ହେବା ସହ ଅଧିକ ଧନ ଅର୍ଜନ କରିବେ। ଆଜି ଆପଣଙ୍କର ଆୟରେ ବୃଦ୍ଧି ହୋଇପାରେ। ଅଯଥା ଖର୍ଚ୍ଚରୁ ମୁକ୍ତି ପାଇବେ। ଶାରୀରିକ ଓ ମାନସିକ ଚିନ୍ତାରୁ ନିଜକୁ ଦୂରେଇ ରଖନ୍ତୁ। ଆପଣଙ୍କର ଅଟକି ରହିଥିବା ଟଙ୍କା ଫେରସ୍ତ ପାଇବେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ସମ୍ପର୍କ ନିବିଡ଼ ରହିବ। ମୀନ ରାଶି। ଏହି ରାଶିର ଲୋକମାନଙ୍କର ପାରିବାରିକ ମାହୋଲ ସୁଖଦ ରହିବ। ଆପଣଙ୍କର ଅଟକି ରହିଥିବା କାମ ପୂରା ହେବ। ଅଚାନକ ଧନ ଲାଭ ହେବ। ଚାକିରି କ୍ଷେତ୍ରରେ ଉଚ୍ଚ ପଦ ପାଇବେ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ରୋଜଗାର କରିବାର ନୂଆ ସୁଯୋଗ ମିଳିବାର ସମ୍ଭାବନା ରହିଛି। ସମାଜରେ ଆପଣଙ୍କର ଖ୍ୟାତି ବୃଦ୍ଧି ହୋଇପାରେ। ପ୍ରେମ ମାମଲାରେ ଆପଣ ସଫଳ ହେବେ।